କହୁଛନ୍ତି ସତ ଅକ୍ଷୟ ପରିଜା ନା ଶ୍ରଦ୍ଧାଞ୍ଜଳି ବେହେରା? ଏତଲାକାରୀଙ୍କୁ ମାରାଥନ ଜେରା କରିଛି ଇଡି। ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ତଦନ୍ତକୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସମନ ପରେ ସକାଳେ ଇଡି ଅଫିସରେ ହାଜର ହୋଇଥିଲେ ମୁଖ୍ୟ ସୂତ୍ରଧର ଶ୍ରଦ୍ଧାଞ୍ଜଳି ବେହେରା। ସେହିପରି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଆଜି ଦ୍ୱିତୀୟ ଦିନରେ ବି ମାରାଥନ ଜେରା କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। କ'ଣ ପାଇଁ ଏହି ଜେରା, ଏହା ପଛରେ କ'ଣ ରହିଛି? ପୂର୍ବରୁ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଏକ ଏତଲା ଦେଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ସେହିପରି ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ସେଇ ଦୁଇଟି ଏତଲାରେ କିଛି ତାଳମେଳ ରହିଛି କି ନାହିଁ, ତାହା ଉପରେ ଇଡି ଅଧିକାରୀମାନେ ପଚରାଉଚରା କରିଛନ୍ତି। 2/10/2022 ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ଅଭିଯୋଗ ଅନୁସାରେ 2018ରେ ଶ୍ରଦ୍ଧାଞ୍ଜଳି ଚାକିରି ସନ୍ଧାନରେ ଭୁବନେଶ୍ୱର ଆସି ଜାଗମରାରେ ଭଡ଼ା ଘରେ ରହୁଥିବା ବେଳେ ଅର୍ଚ୍ଚନାଙ୍କ ସଂସ୍ପର୍ଶରେ ଆସିଥିଲେ। 2019ରେ ଶ୍ରଦ୍ଧାଞ୍ଜଳିଙ୍କୁ ଚାକିରି ପ୍ରସ୍ତାବ ଦେଇଥିଲେ ଅର୍ଚ୍ଚନା। ବଡ଼ବଡ଼ିଆ ଓ ଧନୀ ବ୍ୟକ୍ତିଙ୍କ ସେକ୍ସ ଭିଡିଓ କରିବା ସହ ସେମାନଙ୍କୁ ବ୍ଲାକମେଲ କରି ପ୍ରଚୁର ଟଙ୍କା ରୋଜଗାର କରିବାର ଲୋଭ ଦେଖାଇଥିଲେ ଅର୍ଚ୍ଚନା। ଲକଡାଉନ ପରେ ତାଙ୍କୁ ଅର୍ଚ୍ଚନା ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ମୋବାଇଲ ନମ୍ବର ଦେଇ ଚାଟିଂ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା। ଦିନେ ଅର୍ଚ୍ଚନା ଅକ୍ଷୟ ପରିଜାଙ୍କୁ ଜାଗମରା ସ୍ଥିତ ଘରକୁ ଆଣି ତାଙ୍କ ସହ ଭେଟ କରାଇ ଚତୁରତାର ସହ ଭିଡିଓ ରେକର୍ଡିଂ କରିଥିଲେ। ଏହାପରେ ଅକ୍ଷୟ ପରିଜାଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିବାକୁ ଧମକାଇଥିଲେ ଅର୍ଚ୍ଚନା। ହେଲେ ଧମକକୁ ଶୁଣିନଥିଲେ ଅକ୍ଷୟ ପରିଜା। ଅର୍ଚ୍ଚନା ନିଜେ ପୀଡ଼ିତାଙ୍କ ନାଁରେ ଏକ ଏତଲା ଲେଖିଥିଲେ। ସେପ୍ଟେମ୍ବର 22 ତାରିଖରେ ଶ୍ରଦ୍ଧାଞ୍ଜଳିଙ୍କୁ ଲକ୍ଷ୍ମୀସାଗର ଥାନାକୁ ପଠାଇଥିଲେ, କିନ୍ତୁ ସେ ଏତଲା ନ ଦେଇ ପଳାଇ ଆସିଥିଲେ। ପରେ ଶ୍ରଦ୍ଧାଞ୍ଜଳିଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଆସିବାରୁ ରାଗରେ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳିଙ୍କ ଫଟୋକୁ ଏଡିଟ୍ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ କ୍ରମେ ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର ଗିରଫ ହୋଇଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗର କିଛି ଦିନ ପରେ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଅକ୍ଷୟ ପରିଜା। 2022 ସେପ୍ଟେମ୍ବର 7 ତାରିଖରେ ଅର୍ଚ୍ଚନା ନାଗଙ୍କ ପାଖରୁ ଗୋଟିଏ ମେସେଜ ପାଇଥିବା ଏତଲାରେ ଦର୍ଶାଇଥିଲେ ଅକ୍ଷୟ ପରିଜା। ଅର୍ଚ୍ଚନା ନିଜକୁ ଓକିଲର ପରିଚୟ ଦେଇଥିଲେ। ଭୁବନେଶ୍ୱରର ସ୍ୟାଣ୍ଡି ଟାୱାରରେ ତାଙ୍କୁ ଭେଟିଥିବା ମାନିଛନ୍ତି। 3 କୋଟି ଟଙ୍କା ଦାବି କରିଥିଲେ ଅର୍ଚ୍ଚନା। ନହେଲେ ଜୀବନରେ ମାରିଦେବାକୁ ଧମକାଇଥିବା ଅଭିଯୋଗ କରିଥିଲେ ଅକ୍ଷୟ ପରିଜା। ତାଙ୍କୁ କହିଥିଲେ, ଶ୍ରଦ୍ଧାଞ୍ଜଳିଙ୍କୁ ଟଙ୍କା ଦିଅ, ନହେଲେ ବର୍ବାଦ କରିଦେବୁ। ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଲିକ୍ ହୋଇଥିବା ଅକ୍ଷୟ ପରିଜାଙ୍କୁ ମେସେଜ କରିଥିଲେ ଅର୍ଚ୍ଚନା। ପରିଣାମ ଭୋଗ ବୋଲି କହିଥିଲେ। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର କରି ମୋଟା ଅଙ୍କର ଟଙ୍କା ଆଦାୟ ଯୋଜନା କରିଥିଲେ। ସୋସିଆଲ ମିଡିଆରେ ଅକ୍ଷୟ ପରିଜାଙ୍କୁ ଫଲୋ କରୁଥିଲେ ଶ୍ରଦ୍ଧାଞ୍ଜଳି। ତାଙ୍କ ସହ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା କରୁଥିଲେ ଅକ୍ଷୟ ପରିଜା। ଫିଲ୍ମ କିମ୍ବା ବ୍ୟବସାୟରେ କାମ ଦେବାକୁ ଅନୁରୋଧ କରିଥିଲେ ଯୁବତୀ। ନିଜର ବ୍ୟକ୍ତିଗତ ସମସ୍ୟା ବାବଦରେ ବି ଅକ୍ଷୟ ପରିଜାଙ୍କୁ ଜଣାଇଥିଲେ। ଏପରିକି ତାଙ୍କୁ ବ୍ୟୁଟି ପାର୍ଲର କରିବା ପାଇଁ 5 ଲକ୍ଷ ଟଙ୍କା ମାଗିଥିଲେ ଯୁବତୀ। ତାଙ୍କ ବିରୋଧରେ ଥିବା ଅଭିଯୋଗ ଭିତ୍ତିହୀନ ବୋଲି ଦର୍ଶାଇଥିଲେ ଅକ୍ଷୟ ପରିଜା। କହିଥିଲେ, ତାଙ୍କ ଫଟୋକୁ ମର୍ଫ କରାଯାଇଥାଇପାରେ। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ପ୍ରଫେସନାଲ ଏକ୍ସଟୋର୍ସନିଷ୍ଟ ବୋଲି ଏତଲାରେ ଦର୍ଶାଇଥିଲେ। ଏବେ ଇଡି ପଞ୍ଝାରେ ପଡ଼ିଛନ୍ତି ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜା। ଅର୍ଚ୍ଚନା ନାଗଙ୍କର କଳା ସାମ୍ରାଜ୍ୟ ସମ୍ପର୍କରେ ଖୋଳତାଡ଼ କରିବାକୁ ମୁହାଁମୁହିଁ ଜେରା କରିପାରେ ଇଡି। କେବେଠାରୁ ଅର୍ଚ୍ଚନାଙ୍କୁ ସେମାନେ ଚିହ୍ନିଲେ? ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଆସିଲେ କେମିତି? କେତେଥର ଦେଖା ହୋଇଥିଲା? ଅଶ୍ଳୀଳ ଭିଡିଓ ସୁଟ୍ ବାବଦରେ କ'ଣ ସବୁ ଜାଣିଛ? ଅଜାଣତରେ ଅଶ୍ଳୀଳ ଭିଡିଓ ସୁଟ୍ ହୋଇଥିଲା କି ନା ଫଟୋ ମର୍ଫ କରାଯାଇଛି? ଅକ୍ଷୟ ପରିଜାଙ୍କ ଠାରୁ ଟଙ୍କା ଆଣିଛନ୍ତି କି ଅର୍ଚ୍ଚନା? ସବୁ ପ୍ରଶ୍ନର ଉତ୍ତର ମିଳିବା ପରେ ଅର୍ଚ୍ଚନାଙ୍କ ବ୍ଲାକମେଲିଂ ଓ ହନି ଟ୍ରାପ୍ର ସାମ୍ରାଜ୍ୟର ପର୍ଦ୍ଦାଫାଶ କରିବା ଆହୁରି ସହଜ ହେବ। Bureau report, Kalinga TV.